ଦେବେନ୍ଦ୍ରଙ୍କୁ ଜିତାଇବାକୁ ବିରୋଧୀ ହେଲେ ଏକାଠି। ଅଷ୍ଟଶମ୍ଭୁ ଦଣ୍ଡରେ ଦେବେନ୍ଦ୍ରଙ୍କୁ ଜିତାଇବାକୁ ପଣ କଲେ ବିରୋଧୀ। ସବୁ ବ୍ଲକରେ ଦେବେନ୍ଦ୍ରଙ୍କୁ ମିଳୁଛି ବିପୁଳ ସମର୍ଥନ। ଦେବେନ୍ଦ୍ର କବ୍ଜା କଲେ ଫିରିଙ୍ଗିଆ ବ୍ଲକ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫିରିଙ୍ଗିଆ ବ୍ଲକ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ବ୍ଲକ ହେଉଛି ଫିରିଙ୍ଗିଆ। ଏଇଠାରେ ଯେଉଁ ପ୍ରାର୍ଥୀ ଭୋଟରଙ୍କ ବିଶ୍ୱାସ ଜିତି ପାରନ୍ତି, ସେମାନଙ୍କ ବିଜୟ ସହଜ ହୋଇଯାଏ। ତେଣୁ ଫିରିଙ୍ଗିଆ ବ୍ଲକରେ ଦେବେନ୍ଦ୍ରଙ୍କ ପାଦ ପଡ଼ିବା ପରେ ଦେବେନ୍ଦ୍ରଙ୍କୁ ମିଳିଥିଲା ବିପୁଳ ଜନସମର୍ଥନ। ଲୋକେ ଦେବେନ୍ଦ୍ରଙ୍କୁ ଆଶୀର୍ବାଦ, ଭଲ ପାଇବା ଦେଇ କହିଥିଲେ, ଏଥର ଫୁଲବାଣୀ ବିକାଶ ପାଇଁ ଆମେ ଆପଣଙ୍କୁ ହିଁ ଭରସା କରିବୁ। ଆପଣ ବିଧାୟକ ହେଲେ ଫୁଲବାଣୀ ଲେଖିବ ବିକାଶର ନୂଆ କାହାଣୀ। କାରଣ ଗତ 2009 ସାଧାରଣ ନିର୍ବାଚନରେ ଦେବେନ୍ଦ୍ର ଫୁଲବାଣୀ ଆସନରୁ ବିଜେଡିରୁ ଲଢ଼ି ବିଜୟୀ ହୋଇଥିଲେ। ଲୋକଙ୍କ ଦୁଃଖ କହିବା ସହିତ କେବେ ବି ସେ ନେତାଙ୍କ ଭଳି ନୁହନ୍ତି, ସାଧାରଣ ଲୋକଙ୍କ ଭଳି ଜନତାଙ୍କ ସହ ମିଶି ତାଙ୍କ ସୁଖ ଦୁଃଖର ସାଥୀ ପାଲଟିଥିଲେ। 2014 ମସିହାରେ ବି ଲୋକେ ଦେବେନ୍ଦ୍ରଙ୍କୁ ଚାହିଁଥିଲେ, କିନ୍ତୁ ବିଜେଡି ଶେଷ ମୁହୂର୍ତ୍ତରେ ଦେବେନ୍ଦ୍ରଙ୍କୁ ଟିକେଟ ଦେଇନଥିଲା। ହେଲେ ଦେବେନ୍ଦ୍ରଙ୍କୁ ଜନତା ବହୁ ମାତ୍ରାରେ ଭଲ ପାଉଥିବାରୁ ବିଜେଡି ଦଳକୁ ଜିତାଇ ଆଣିଥିଲେ। କିନ୍ତୁ ବାରମ୍ବାର ବିଜେଡି ଦେବେନ୍ଦ୍ରଙ୍କ ବିଶ୍ୱାସ ଭାଙ୍ଗିବା ପରେ ଦେବେନ୍ଦ୍ର ବାଧ୍ୟ ହୋଇ ଶେଷରେ ବିଜେଡିରୁ ଇସ୍ତଫା ଦେଇ ଦେଇଥିଲେ। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଜନତା ଦେବେନ୍ଦ୍ରଙ୍କୁ ବାଧ୍ୟ କରିଥିଲେ। କାରଣ ସାଧାରଣ ଜନତା ଜାଣିଛନ୍ତି, ଦେବେନ୍ଦ୍ର ନିଜ ପାଇଁ ନୁହେଁ, ସାଧାରଣ ଜନତାଙ୍କ ବିକାଶ ପାଇଁ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିଲେ। ଆଉ ଦେବେନ୍ଦ୍ର କେଉଁଭଳି ନିସ୍ୱାର୍ଥ ଭାବେ କାର୍ଯ୍ୟ କରନ୍ତି, ତାହା 2009 ନିର୍ବାଚନରେ ଜନତା ଜାଣିଛନ୍ତି। ତେବେ 2014ରୁ 2024 ଦୀର୍ଘ 10 ବର୍ଷ ଧରି ଦେବେନ୍ଦ୍ର କ୍ଷମତାରେ ନଥାଇ ମଧ୍ୟ ଜନତାଠୁ କେବେ ଦୂରେଇ ଯାଇନାହାନ୍ତି। ସମୟ ଅସମୟ, ବେଳ ଅବେଳ, ଯିଏ ଯେତେବେଳେ ଦେବେନ୍ଦ୍ରଙ୍କୁ ଲୋଡ଼ିଛି, ସବୁବେଳେ ସାଥିରେ ପାଇଛି। ତେଣୁ ଏଥର ସାଧାରଣ ଜନତା ଦେବେନ୍ଦ୍ରଙ୍କ ଭଳି ନିସ୍ୱାର୍ଥପର ନେତାଙ୍କୁ ବିଜୟ କରି ବିକାଶର କାହାଣୀ ଲେଖିବାକୁ ସଂକଳ୍ପ କରିଛନ୍ତି, ଯାହାର ସାମାନ୍ୟ ଝଲକ ଦେଖିବାକୁ ମିଳିଥିଲା ଫିରିଙ୍ଗିଆ ଅଷ୍ଟଶମ୍ଭୁ ମେଳନରେ। ବର୍ତ୍ତମାନର ପୂର୍ବତନ ବିଧାୟକଙ୍କ ସହ ସମସ୍ତ ବଡ଼ ବଡ଼ ନେତା ଏହି ମେଳନରେ ଯୋଗ ଦେଇଥିବା ବେଳେ ଦେବେନ୍ଦ୍ରଙ୍କ ପ୍ରଚ୍ଛଦ ପଟରେ ରହି ଦେବେନ୍ଦ୍ରଙ୍କୁ ଜିତାଇବାକୁ ଗୋଟି ଚାଳନା କରିଥିଲେ। ସାଧାରଣ ଜନତାଙ୍କଠୁ ନେଇ ବିରୋଧୀ ମଧ୍ୟ ଦେବେନ୍ଦ୍ରଙ୍କୁ ସମର୍ଥନ ଜଣାଉଛନ୍ତି। ତେଣୁ ଦେବେନ୍ଦ୍ରଙ୍କ ପାଇଁ 2024 ନିର୍ବାଚନୀ ନୌକା ପାର ହେବା କଷ୍ଟକର ହେବ ନାହିଁ। ସେପଟେ ଛକ ଛକରେ ଲୋକେ କହୁଛନ୍ତି, ଦେବେନ୍ଦ୍ରଙ୍କୁ ବ୍ୟବହାର କରି ଟିକେଟ ନ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିଲା। ଏଥର ଫୁଲବାଣୀରେ ବିଜେଡି ହରାଇବ ନିଜର ଅମାନତ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।